ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାକୁ। ଆଜି ହେଉଛି 21 ଜୁନ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ଦେଶରୁ ମୂଳପୋଛ ହେବ ନକ୍ସଲବାଦ ଓ ମାଓମୁକ୍ତ ହେବ ଭାରତ। ଆଦିବାସୀ ଇଲାକାରେ ହିଂସା ଘଟିବନି, ବରଂ ବିକାଶର ନୂଆ ଗଙ୍ଗା ବହିବ। ଏହା ମୋଦିର ଗ୍ୟାରେଣ୍ଟି ବୋଲି କହି ପୁଣି ଥରେ ଓଡ଼ିଶାରୁ ମାଓବାଦୀଙ୍କୁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ଖବର, ଭବାନୀପାଟଣା। ଲାଞ୍ଚ ନେଇ ଗିରଫ ହୋଇଥିବା ଆଇଏଏସ୍ ଧୀମାନ ଚମକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜାମିନ ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭବାନୀପାଟଣା ଭିଜିଲାନ୍ସ କୋର୍ଟରେ ଜାମିନ ଖାରଜ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚଖମା। ତୃତୀୟ ଖବର, ମାଲକାନଗିରି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କଙ୍କେର ଜିଲ୍ଲାର ଛୋଟବେଠିଆ ଅଞ୍ଚଳରେ ଆଜି ସକାଳେ ପୁଲିସ ଏବଂ ଯବାନ ମଧ୍ୟରେ ଗୁଳି ବିନିମୟ ଘଟିଛି। ପ୍ରାୟ ଅଧଘଣ୍ଟା ଧରି ହୋଇଥିବା ଗୁଳି ବିନିମୟ ହୋଇଥିଲା। ପରେ ନକ୍ସଲ ଛତ୍ରଭଙ୍ଗ ଦେଇଦେଇଥିଲେ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ ଜଣେ ମହିଳା ନକ୍ସଲ ସମେତ ଦୁଇ ଜଣଙ୍କ ଶବ ଉଦ୍ଧାର କରାଯାଇଛି। ଚତୁର୍ଥ ଖବର, ଝାରସୁଗୁଡ଼ା। ନବ ଦାସଙ୍କ ଲିଙ୍କରେ ଆଜି ବି ଦ୍ୱିତୀୟ ଦିନରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦିଲ୍ଲୀ ଓ ଭୁବନେଶ୍ୱରରେ ଆୟକର ବିଭାଗର ଚଢ଼ଉ ଜାରି ରହିଛି। ବାସ୍ତବରେ ଗତକାଲିଠାରୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ଝାରସୁଗୁଡ଼ା ସାରବାହାଲ ସ୍ଥିତ ବାସଭବନ ସମେତ 20ରୁ ଅଧିକ ଠିକଣାରେ ଆୟ ବିଭାଗର ଚଢ଼ଉ ହୋଇଥିଲା। ପଞ୍ଚମ ଖବର, ପୁରୀ। ଆଜି ରଥ ନିର୍ମାଣର 50ତମ ଦିନରେ ତିନି ରଥରେ ବେଦୀ ନିର୍ମାଣ ଶେଷ ହୋଇଛି। ତିନି ରଥରେ ପଟା ପଡ଼ି ବେଦୀ ନିର୍ମାଣ ଶେଷ ହେବା ପରେ ବେଦୀ ସିଂହାସନ ମୁହାଣ୍ଡିରେ ରଙ୍ଗ କାର୍ଯ୍ୟ ଚିତ୍ରକାର ସେବା ଆରମ୍ଭ କରିଛନ୍ତି। ରଙ୍ଗ କାର୍ଯ୍ୟ ସରିବା ପରେ ବେଦୀରେ ସିଂହାସନ ମୁହାଣ୍ଡି ଖଞ୍ଜାଯିବ। ଗତକାଲି ସୁଦ୍ଧା ତିନି ରଥର ପ୍ରଭା ପ୍ରେମରେ ପଟା ପଡ଼ିବା ଶେଷ ହୋଇଯାଇଥିଲା। ଷଷ୍ଠ ଖବର, ଭୁବନେଶ୍ୱର। ସୁନ୍ଦରଗଡ଼ ଜିଲ୍ଲା କେ ବାଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କ ଅଞ୍ଚଳରୁ ଲୁଟ୍ ହୋଇଥିବା 5 ଟନ୍ ବିସ୍ଫୋରକ ମାମଲାର ତଦନ୍ତ ଭାର ନେବେ ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ। ଏହି ବଡ଼ ଧରଣର ବିସ୍ଫୋରକ ଲୁଟ୍ ମାମଲାରେ ଏକ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ଥିବାରୁ ଏନ୍ଆଇଏ ଏହାର ତଦନ୍ତ କରିବ। ସପ୍ତମ ଖବର, କଟକ। କଟକ ବକ୍ସି ବଜାର ସିଡିଏମ୍ ମାର୍କେଟ କମ୍ପ୍ଲେକ୍ସ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଜଘନ୍ୟ ହତ୍ୟା ଘଟଣାରେ ତିନି ଜଣ ଗିରଫ ହୋଇଛନ୍ତି। କମିଶନରେଟ୍ ପୁଲିସ ତିନି ଜଣଙ୍କୁ ଗିରଫ କରିଥିବା ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାର। ସମ୍ପତ୍ତି ବିକ୍ରିକୁ ନେଇ ନିଜ ଭାଇକୁ ମାରିଥିଲା ଭାଇ। ପରିବାର ଭିତରେ ସମ୍ପତ୍ତି ବିକ୍ରିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଡିସିପି ସୂଚନା ଦେଇଛନ୍ତି। ଅଷ୍ଟମ ଖବର, କୋଲକାତା। ପଶ୍ଚିମବଙ୍ଗରେ ବିଜେପି ରାଜ୍ୟ ସଭାପତି ତଥା କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁକାନ୍ତ ମଜୁମଦାରଙ୍କୁ ଶୁକ୍ରବାର ପୋଲିସ ହେଫାଜତକୁ ନେଇଛି। ତାଙ୍କୁ ଲାଲବଜାର ପୋଲିସ ମୁଖ୍ୟାଳୟରେ ହାଜତକୁ ନିଆଯାଇଛି। ଏହି ଘଟଣା କେବଳ ରାଜନୈତିକ କରିଡରରେ ହଇଚଇ ସୃଷ୍ଟି କରିଛି ତାହା ନୁହେଁ, ବରଂ ବିଜେପି ଏବଂ ରାଜ୍ୟ ସରକାର ମଧ୍ୟରେ ମୁହାଁମୁହିଁ ସ୍ଥିତି ମଧ୍ୟ ବୃଦ୍ଧି ପାଇଛି। ନବମ ଖବର, ନୂଆଦିଲ୍ଲୀ। ଇରାନରୁ ଭାରତ ଫେରିବେ ହଜାରେ ଭାରତୀୟ ନାଗରିକ। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉଗ୍ର ଉପରେ ନେବା ହେଉଥିବା ବେଳେ ଇରାନ ରହୁଥିବା ଭାରତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି ଇରାନରୁ ହଜାରେ ଭାରତୀୟ ଭାରତ ଅଭିମୁଖେ ଯାତ୍ରା କରିବେ। ଆଜି ଏହି ଭାରତୀୟମାନେ ଦିଲ୍ଲୀରେ ଆସି ପହଞ୍ଚିବେ। ଦଶମ ଖବର, ଜାରି ରହିଛି ଇରାନ ଇସ୍ରାଏଲ ଯୁଦ୍ଧ। ଘନାଉଛି ମଧ୍ୟପ୍ରାଚ୍ୟ ଉତ୍ତେଜନା। ଏହା ଭିତରେ ଇରାନ ଓ ଇସ୍ରାଏଲ ସମର୍ଥନ ଓ ବିରୋଧରେ ବାହାରିଛନ୍ତି ବିଭିନ୍ନ ଦେଶ। ଦୁନିଆର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଯେଉଁଠି ଇସ୍ରାଏଲ ସପକ୍ଷରେ ବାହାରିଛି, ସେଠି ଇରାନର ବଳ ବଢ଼ାଇଲେଣି ରୁଷ ଓ ଚୀନ। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବ୍ୟାକଫୁଟରେ ରହିଛି ଚୀନ। ଇରାନକୁ ବଡ଼ ସାମରିକ ସହାୟତା କରୁଛି। କାର୍ଗୋ ବିମାନ ଇରାନକୁ ଯୁଦ୍ଧାସ୍ତ୍ର ପଠାଇଛି ଚୀନ। ଏହା ଯୋଗୁଁ ଯୁଦ୍ଧ ତୀବ୍ର ରୂପ ନେଇପାରେ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।